ଆଜି କାହିଁକିନା ମ୍ୟାକ୍ସିମମ୍ ମୁଁ ଦେଖେଇବି, କାହିଁକିନା ସିଏ ଟିକେ ଇଏ ହେଉଥିଲା, କାହିଁକିନା ଘରେ ସବୁର ଦେହ ଖରାପ, ତ ମାନେ ତାକୁ କରିବାକୁ ଟିକେ ଇଏ ଲାଗୁଥିଲା ବୋଲି ମୁଁ ଷ୍ଟାର୍ଟ କଲି ବ୍ଲଗ୍। ହ୍ୟାଲୋ ସାଙ୍ଗମାନେ, welcome to our YouTube channel Simply Sanghamitra Vlog। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କାରଣ ଏଇଟା କି ଯେ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଘରେ ଏତେ ଦିନ ହେଲା ସବୁର ଦେହ ଖରାପ, ତ ମୋର ବି ତଣ୍ଟି ବସିଯାଇଛି, ଦେଖୁଛନ୍ତି ଆପଣମାନେ। ତ ସିଏ ଷ୍ଟାର୍ଟ କରୁନଥିଲା, ଆପଣଙ୍କର ବ୍ଲଗର ଷ୍ଟାର୍ଟ କରୁନଥିଲା, ତ ମୁଁ ସେଥିପାଇଁ ବୋଲି ଷ୍ଟାର୍ଟ କଲି। ସେ ଟିକେ ତାର ବି ବେଶୀ ଦେହ ଖରାପ ଥିଲା। ତାପରେ ଘରେ ସବୁର ବହୁତ ଦେହ ଖରାପ ଅଛି, ମମିର ବି ସବୁ ବହୁତ ଦେହ ଖରାପ ଥିଲା। ସେଟା ପାଇଁ ବୋଲି ଟିକେ ସେଇଟା ଟିକେ ପେଣ୍ଡିଂ ରଖିଦେଇଥିଲା ଆମେ ବ୍ଲଗ୍ ଛାଡ଼ିବାଟା। ଏବେ କଣ୍ଟିନ୍ୟୁ ଆଇବ ବ୍ଲଗ୍। ଆଉ ଏବେ ଯେମିତି ସପ୍ତାହରେ ଦୁଇଥର ତିନିଥର ସେ ଛାଡ଼ୁଥିଲା, ସେମିତି ଛାଡ଼ିବ, ସର୍ଟସ୍ ଭିଡ଼ିଓ ଛାଡ଼ିବ, ତାର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଟେନସନ୍ ନିଅନ୍ତୁନି ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାମା।
ନମସ୍କାର ସାଙ୍ଗମାନେ।
ସାଙ୍ଗମାନେ, ବ୍ରେକଫାଷ୍ଟ ହେଇଗଲାଣି, ମୋତେ ଆଣିକି ଦେଇଦେଲାଣି ମୋ ଭଉଣୀ। ହେଲେ ଏବେ ଆଜିର ଦିନ ଯାକରେ କ'ଣ କ'ଣ ହେଉଛି ତ ମୁଁ ଆପଣଙ୍କୁ ଦେଖେଇବି ଆଜି, କାହିଁକିନା ମ୍ୟାକ୍ସିମମ୍ ମୁଁ ଦେଖେଇବି, କାହିଁକିନା ସିଏ ଟିକେ ଇଏ ହେଉଥିଲା, କାହିଁକିନା ଘରେ ସବୁର ଦେହ ଖରାପ, ତ ମାନେ ତାକୁ କରିବାକୁ ଟିକେ ଇଏ ଲାଗୁଥିଲା ବୋଲି ମୁଁ ଷ୍ଟାର୍ଟ କଲି ବ୍ଲଗ୍। ତ ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଜିର ଦିନରେ ଯାହା ଯାହା ହେଉଛି ଦେଖିବା। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଲା ଆମର ସେ ଯେଉଁ ନୂଆ ଘର ଯେଉଁଟାକି ଆମେ ବନେଇଥିଲୁ। ଏବେ ତ କିଛି ନାହିଁ, ମୁଁ ଖାଲି ବେଡ଼୍ ପକାଇ ଦେଇଛି। ଆଗରେ ମୁଁ ଏଇଠି ରହୁଥିଲି, ତ ମୁଁ ମୋର ବେଡ଼୍ ଫେଡ଼୍ ପକାଇ ଦେଇଛି। ଏଠି ମୁଁ ରାତିରେ ଶୋଇଥାଉଛି, କାହିଁକିନା ରେଣ୍ଟ ଯେଉଁ ରହୁଥିଲେ ତାଙ୍କମାନେ ସବୁ ଘର ଖାଲି କରିଦେଲେ, ଆଉ ଏବେ ଆଉ କିଛି ନାହିଁ। ଆଉ ତାଙ୍କୁ ସବୁ ଖାଲି କରିଦେଇକି ମୁଁ ରହିଗଲି। ତାଙ୍କର ଏଇଟା କେତେଟା ସାମାନ ଅଛି ଯେଉଁଟାକି ତାଙ୍କେ ପରେ ନେଇଯିବେ, ଆଉ ବାକି ଏତିକି ସାମାନ ଏକା ଅଛି, ଆମେ ଏଇଠି ରହୁଛୁ। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ସେମାନେ ସେତେବେଳୁ ମୋତେ ଡାକିନାହାନ୍ତି ଟୋଟାଲି, ଖାଲି ତାଙ୍କମାନେ ଖାଲି ସିଆଡ଼େ ଅଛନ୍ତି। ଦେଖିବା ଚାଲନ୍ତୁ। କ'ଣ କରୁଛୁ ଲୋ ମମି? କ'ଣ କରୁଥିଲୁ? ଭଗବାନ, ମୋ ତଣ୍ଟି ବଜାଇଛି ମା।
ଆଉ ଅଦା ଟିକେ
ହଇ। ହେଲେ ଆଜି କ'ଣ କ'ଣ କରିବ କୁହ ପରା, କ'ଣ କ'ଣ ଖାଉଛୁ ଦେଖା ତ ଟିକେ ମାମା। ତାର ଦଲିଆ, ମୁଁ ବି ସକାଳେ ଖାଉଥିଲି ଦଲିଆ, ଇଏ ବି ସେଇଟା ଖାଉଛି। କ'ଣ କର, ବନେଇଛି ଆଉ ଖାଇବ ଏକା। ମମି, ହେଲେ ଆଜି କ'ଣ କ'ଣ ହବ କୁହ ହେଲେ?
କ'ଣ ସନ୍ତୁଳା ଭଜା କ'ଣ କରିବା?
ସନ୍ତୁଳା।
ଭଜା କରିବା ଆଉ।
ସାଙ୍ଗମାନେ, ଆଗକୁ କ'ଣ କ'ଣ କରୁଛି ମମି ଦେଖିବା, ଭିଡ଼ିଓରେ ଆଗକୁ ରୁହନ୍ତୁ। ହେଲେ ସାଙ୍ଗମାନେ ଚାଲନ୍ତୁ, ଏବେ ତ ହେଇଗଲାଣି 11ଟା, 12ଟା ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ତ ଜାମ ଖାଉଛି। ଚାଲନ୍ତୁ ଦେଖିବା ସିଆଡ଼େ ସାଙ୍ଗମାନେ କ'ଣ କରୁଛନ୍ତି। ଆମର ଟିକେ କାମ ଚାଲିଛି ଘର, ଏ ବ୍ୟାକ୍ ସାଇଡ଼୍ରେ କାମ ଚାଲିଛି ଆମର। ଟିକେ ରୁହନ୍ତୁ, ଦେଖନ୍ତୁ, ଏ ରୁମ୍ ଖାଲି କରାହେଇଯିବ।
ହଁ, ତୋର ଏଇଟା ୟୁଜ୍ ହେଇନି, ନୂଆ ବେଡ୍ ଦେବ।
ତାଜା ଫାଜା ସବୁ ସାଇଡ଼୍ କରାହେଇଗଲା।
ଧୂଳି ହଉଛି ଟିକେ, ମାସ୍କ ପିନ୍ଧି ଦଉନୁ, ତୋତେ ଏଲର୍ଜି। ଥଣ୍ଡା ହେଇଛି ନା?
ଧୂଳି ଗଲା।
ଧୂଳି ଗଲା ଆଉ ଅଧିକ ଖାସି।
ଛିଙ୍କ ହବ ଆହୁରି।
ଆଗକୁ ଦେଖନ୍ତୁ, ତୁ କ'ଣଟା କରୁଛୁ ସେଠି?
ଖାଲି ଧରିଛି।
ହଁ, ମାଲ ଟେକି ଉପରେ ଗୋଟେ ପେଡ଼ିକୁ। ମୁଁ ଦେଖ, ସେ ଟିଣ କାଢ଼ା ହେଇଯାଇଛି, ସେ ଟିଣ ଆଉ ପରେ ସେଟ୍ କରାହବ। ସେ ବ୍ୟାକ୍ ସାଇଡ଼୍ କବାଟ ଖୋଲିଲୁ।
ଏଟା ଖୋଲିଥିଲା କି?
ହଁ, ଖୋଲିଥିଲେ।
ଆଉ ଦେଇଦେଲେ।
ହଁ, ଦେଇଦେଲେ।
ଆକ୍ଚୁଆଲି ଏ ବାଥରୁମଟା ଭାଙ୍ଗା ହେଇଗଲା ଆମର।
ଖୋଲିଲୁ ଟିକେ। ଉଜଳା ଖାଉଲୁ ମା ଟିକେ।
ହଁ, ଏଇଟା ଖୋଲିଥିଲା, ବନ୍ଦ କରିଦେଲେ।
କ'ଣ ପ୍ରୋବ୍ଲେମ୍ ବେଲେ ଆମକୁ ଟିକେ କହିଲେ, ଏଇଟା ବାସ୍ତୁ ହିସାବରେ ଖରାପ ବେଲେ ଜଣେ କହିଲେ ତ।
ଆଉ ମନ୍ଦିର ଦୋଳ ଚଢିକି ଗଲା ବି ଯାଉଥିଲୁ ଝାଡ଼ା।
ହଁ, ଦେଖୁଛ ନା, ସିଢ଼ି କେଡ଼େ ଗୋଟା ବନାଇছে ଆମର ବାବା ମାନଙ୍କର କଥା ହିସା।
ଦେଖିବୁ।
ନାଇଁ, ମୁଁ ମାସ୍କ ପିନ୍ଧୁଛି ର।
ମାସ୍କଟା ପିନ୍ଧେ।
ପିନ୍ଧିରେ।
ହଁ, ମାସ୍କ।
ଏଲର୍ଜି ହବ, ପିନ୍ଧିବ।
ଏଇଟା ଭାଙ୍ଗା ହେଇଗଲା ଏଇଟା।
ସତରେ ପିନ୍ଧିବ।
ଏ ବାସ୍ତୁ ହିସାବରେ ଖରାପ ଥିଲା ବୋଲି ଜଣେ କହିଲେ ତାଙ୍କୁ।
ମତେ ଖଣ୍ଡେ। ସେପଟେ ତ ବାଥରୁମ୍ ଅଛି।
ତ ଆପଣ କିଛି କହିବେ କି ମମି? ଆପଣ?
ନାଇଁ, ଆଉ ମୁଁ କିଛି କହିବିନି।
ତମ ବ୍ଲଗରର ତ ପାଟିରେ ମଣ୍ଡା ପଶି ଯାଇଛି।
ଟାଇମ୍ ଲାଗିବ ସାଙ୍ଗମାନେ, ଆଉ 2-3 ଦିନ ପରେ ଷ୍ଟାର୍ଟ କରିବି ମୁଁ ଯେ।
ବଡ଼ କଣ ହେଇଛି?
ଏବେ ଟିକେ ଭାଇ
ତମକୁ କ'ଣ ହେଇଛି ଟିକେ କହିବେ କି? ତମକୁ କ'ଣ ହେଇଛି?
ମତେ ଥଣ୍ଡା ହେଇଛି।
ଆକୁ ଦେଖିଲେ ତମକୁ ଥଣ୍ଡା ହେଲା ଭଳିଆ ଲାଗୁଛି। ଥଣ୍ଡା ଆକ୍ଚୁଆଲି ମତେ ହେଇଛି, ମେନ୍ ଥଣ୍ଡା।
ମାନେ ମତେ ବି ହେଇଛି ଥଣ୍ଡା। ସମସ୍ତଙ୍କ ଦେହ ଖରାପ ଅଛି। ନାଇଁ ତ ଜଣଙ୍କର ଭଲ ଅଛି, ଜଣଙ୍କର ନାହିଁ।
ହେଲେ ତମକୁ ଏତେ ଦୁଃଖ କାହିଁକି? ତମେ ବ୍ଲଗ୍ କରିବାକୁ କ'ଣ ହଉଛି ତମକୁ?
ଆରେ
ତମକୁ କିଏ ମନା କରୁଛି କି ବ୍ଲଗ୍ କରିବା ପାଇଁ?
କରିବି ଆଜି ତ।
ତା ଶାଶୁ।
ଦେଖନ୍ତୁ, ଏବେ ଇଏ ପଡ଼ିକି ଭିତରେ ପୋତି ଯାଇଥାନ୍ତା।
ତା ଶାଶୁଘର ମନା କରୁଛନ୍ତି ଭିଡ଼ିଓ କରିବନି ବୋଲି।
ଓହୋ, ତମ ଶାଶୁ ଘର କିଏ କି?
ମୋ ଶାଶୁ କିଏ ନାହିଁ।
ମିଟୁ ମାମୁଁ ଘର, ମିଟୁ ମାମୁଁ ଘର, ମିଟୁ ଡାକୁଆ।
ମାମୁଁ ଲାଗିବେ ମୋର ତାଙ୍କେ।
ନା, ସୁମିତକୁ ବାହା ହବ।
ସେ ବି ମୋର ଭାଇ ଲାଗିବ।
ନାଇଁ, ଭାଇ ଲାଗିବ ନା, ତାକୁ ହିଁ ବାହା ହେବେ। ହାଇଟ୍ ୱେଟ୍ ସବୁ, ହାଇଟ୍ ୱେଟ୍ ସବୁ ମିଶୁଛି, ପୁରା ବଜନଦାର ଫ୍ୟାମିଲି ତାଙ୍କର।
ନାଇଁ ତ ମାମୁଁ କହିଲା ବୋଉ ପିଲା କରିବି ବୋଲି।
ମାମୁଁ ଗମାତରେ କହୁଛନ୍ତି ବୋଉ ପିଲା। ତାଙ୍କେ ମାମୁଁ ହେବେ ମୋର, ଆଉ ସୁମିତ ମୋର ଭାଇ ହବ।
ମାମୁଁ ଶ୍ୱଶୁର ବନଉନୁ, କାହିଁ ଟେନସନ ହଉଛୁ ଏତେ?
ନା।
ଏତେ ସୁନ୍ଦର ନଣନ୍ଦ ଗୋଟେ ମିଳିବ।
ନଣନ୍ଦ ମିଳିବ, ଏତେ ସମ୍ପତ୍ତି, କମ ସମ୍ପତ୍ତି।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭାଇ ହ୍ୟାଣ୍ଡେଲ କରୁଛି।
ତିନି ମହଲା ଚାରି ମହଲା ଘର, ଶ୍ୱଶୁର ଘର, ସୁନ୍ଦର ଶାଶୁ, ସୁନ୍ଦର ନଣନ୍ଦ।
ଏଇ ଶାଶୁ ନାହିଁ, ମୋ ମାଇ ତ ସୁନ୍ଦର ଆଗା। ଆଉ
ଏଇଟା ଭିଡ଼ିଓରେ କହୁଛୁ ନା ମାଇକ୍ ସତରେ କହୁଛୁ କହିଲେ ଟିକେ?
କହୁନି, ମାଇ ସୁନ୍ଦର, ସୁନି ମାଇ ସୁନ୍ଦର ଅଛନ୍ତି। ଆଉ ଆଜିର ଭିଡ଼ିଓ ଭାଇ ହ୍ୟାଣ୍ଡେଲ କରୁଛି, କାହିଁକିନା ମୋର ଟିକେ ଦେହ ଖରାପ ଅଛି, ସମସ୍ତଙ୍କ ଦେହ ଖରାପ ଅଛି ବୋଲି ମୋତେ ଟିକେ ଇଚ୍ଛା ହେଉନଥିଲା କରିବାକୁ। ବାକି ଆଜି ସିଏ ଏକା ଷ୍ଟାର୍ଟ କରିଛି। ତ ଦେଖିବା, ମୁଁ ଆଉ 2 ଦିନ ପରେ ମୁଁ କରିବି ନହେଲେ।
ସାଙ୍ଗମାନେ ଦେଖନ୍ତୁ, ଏବେ ଏଇଟା ଆମର ସାମାନ ସିଫ୍ଟ କରାଚାଲିଛି। ଏଠି ସାମାନ ରଖା ହେଇଗଲାଣି। ଏବେ କାମ ସଫାସୁତୁରା ଚାଲିଛି। ଏପଟେ ସବୁ ଅଧା ସାମାନ ଆଣିକି ସିଫ୍ଟ କରାହବ, କାହିଁକିନା ସେ ଘର ବେଶୀ ମତଲବ ବେଶୀ ଇଏ ଭଳିଆ ଲାଗୁଛି ବୋଲେ ଗହଳି ଭଳିଆ ଲାଗୁଥିଲା। ତ ଟିକେ ବାଲାନ୍ସ କରିବା ପାଇଁ ବୋଲେ ମମି ବାବା କହିଲେ ଯେ ଅଧା ସାମାନ ଏପଟେ ଆଣିଦେବା ବୋଲି। କ'ଣ କରୁଛ ଲୋ?
ତେଲଟା କାଲି ମୂଷା କାଟିଦେଲା, ପୁରା ଭାସି ଯାଇଛି ତେଲ।
କୋଉ ତେଲ ଲୋ?
ରିଫାଇନ୍ ତେଲଟା।
ତ ରାତିରେ କାଟିଦେଲା ପରା।
ମା ଟିକେ କହିଲେ ଖାଲି ଝାଡ଼ୁ ମାରିଦେଇକି ଟିକେ ବସିଦେବା କଥା, ଟାଇମ୍ ପାସ୍ ତ ଆଉ।
ହଁ ଭାଇ, ନମସ୍କାର।
ରିଆକ୍ସନ୍।
ହଁ, ଟିକେ ଥଣ୍ଡା ହେଇଛି ଭାଇ।
ସାଙ୍ଗମାନେ, ତ ମୁଁ ଖାଇସାରିଲି। ଆପଣ ଦେଖିପାରୁଥିବେ, ମୋତେ ବେଶୀ ଭୋକ ଲାଗୁଥିଲା, ତ ମୁଁ ଖାଇସାରିଲି। ଆପଣ ଏବେ ଦେଖନ୍ତୁ ବାବା କେମିତି ଖାଉଛନ୍ତି। ବାବା ବସିକି ଖାଉଛନ୍ତି। ବାବା, ଆଜି କ'ଣ କ'ଣ ଆଇଟମ୍ ହେଇଛି କହିଲୁ ଟିକେ?
ଫୁଲକୋବି ଭଜା, ଡାଲି।
ସରି, ମୁଁ ଏତେ ଜୋରରେ ସେ ଡକାର ମାରିଲି। ଆମେ ତୁ କ'ଣ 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 ଖାଇବୁ ଆଜି? କ'ଣ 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 କରୁଛୁ କହିଲୁ ଟିକେ?
ଆଳୁ ତରକାରୀ ଆଉ କଖାରୁ ଭଜା।
ସାଙ୍ଗମାନେ ସାମ୍ନାରେ
ମତେ
ଆମର ବି ନାହିଁ, ଆମେ ଫୁଲ ଓଡ଼ିଆ ଟୋକା।
ଆଉ ବାବା ଆମ ପାଇଁ ଫୁଲକୋବି ଆଉ ଭଜା, ଡାଲି ଆଉ।
ହଉ ସାଙ୍ଗମାନେ, ତ ଏବେ ଆମର ତ ଖାଇବାଟା ସରିଲାଣି, ଆଉ ବାକି ସବୁ ଖାଇଦେବେ। ଆଉ ଏବେ ମିଶିବା ଆମେ ସନ୍ଧ୍ୟାବେଳେ। ରଖୁଛି, ଆଉ ରହିବେ ମୋ ଭିଡ଼ିଓରେ ଆଗକୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ସବୁ ଏବେ ଉଠି ପଡ଼ିଲୁଣି ଆଉ ମମି ବାବା ସେପଟେ ବସିଛନ୍ତି। ଭାଇ ଏପଟେ ଶୋଇଛି, ଆହୁରି ଉଠିନାହିଁ, ତ ଉଠେଇଦେବା ତାକୁ। ଭାଇ, ଭାଇ, ଉଠେ, 6ଟା ହେଲାଣି, ଉଠେ। ମାନେ କେତେ ସମୟ ଉଠେଇଲା ପରେ ଆମ ଭାଇ ଉଠିଲା ଏବେ। ଚାଲ ଯିବା ସିଆଡ଼େ, ମମି ବାବା ବସିଛନ୍ତି। ହଉ ସାଙ୍ଗମାନେ, ଆଜି ଡିନରରେ କ'ଣ ହେଉଛି ତ ଜଣା ନାହିଁ, ଦେଖିବା କ'ଣ ହେଉଛି। ରୁଟି ତ କରିବୁ ଆଉ ଭଜା ଅଛି ବୋଧେ ଆଗରୁ ସକାଳଟା।
ଡିନରରେ ଆଜି ନେଇକି ବିନ୍ସ, ଆଳୁ, ଗାଜର ଭଜା କଲି। ଆଉ ମମି ପାଇଁ ଏଠି ଚା ବସେଇଛି। ଆଜି ମୁଁ ମମିକୁ ଏଇ ଗ୍ଲାସରେ ଚା ଦେବି, ପୁରୁଣା ଷ୍ଟାଇଲ୍ ଢାବା। ତ ରୁଟି କରିବାର ଅଛି। ମୁଁ ବେଲି ଦେବି, ମମି, ମମି ନାହିଁ, ବାବା ସେକିଦେବେ। ବାବା ସେକିଦେବେ। ଆଉ ଭାଇ ସେପଟେ ଅଛି, ପଢ଼ୁଛି। ତ ଭଜା ଅଲମୋଷ୍ଟ ହେଇଗଲାଣି। ମମିକି ଦେଇଦେବା। ମାନେ ଭଜା ହେଇସାରିଲାଣି ଆଉ ମୁଁ ବେଲି ବି ସାରିଲିଣି। ବାବାଙ୍କୁ ଦେବି ସେକି ଦେବାକୁ। ବାବା ଟିକେ ସେକିଦେବେ, ମୋର ଟିକେ ଅଣ୍ଟା ପ୍ରୋବ୍ଲେମ୍, ବଥା ହେବ ବେଶୀ। ବାବା, ଟିକେ ସେକି ଦିଅ ଯ। ବେଲି ଦେଲି ମୁଁ। ତାୱା ସେକିଦେବୁ। ହଉ। ମମି ଏବେ ରୁଟି ସେକୁଛି। ମମି କେଡ଼େ ସୁନ୍ଦର ଷ୍ଟାଇଲ୍। ମୁଁ ଖାଉଛି ବିସ୍କୁଟ। ଆଉ ଭାଇ କ'ଣ କରୁଛି ଦେଖିବା ଚାଲନ୍ତୁ। ମୋବାଇଲ ଦେଖୁଛୁ କି ଭାଇ କି?
ଟିକେ ତ ଖିଆ ଗୋଟେ ଦେଲ ଦେଖା।
ନାଇଁ ଭାଇ, ଚାଖିବୁ, ଚାଖିବୁ। ହଉ ହଉ, ନାଇଁ ନାଇଁ। ସାମାନେ ଡିନର ହେଇଗଲାଣି। ମମି ରୁଟି କଲେ ଆମେ ଖାଇଦେବୁ। ଜଲ୍ଦି ଖାଇବାଟା ଭଲ। ଆଉ ହଁ, ଜଲ୍ଦି ଖାଇଲେ ଭଲ କି ନାହିଁ? ଆଉ ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗିଲେ
କାଲିଠୁ ଇଏ ନିଜେ କରିବା ସେତିକି ଏକା।
ଦେଖିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।